ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ମୁକ୍ତ ଆକାଶ ତଳେ ଫରଫର ହୋଇ ଉଡୁଛି ଜାତୀୟ ପତାକା। ଏହା ଭିତରେ ବିତିଯାଇଛି ଦୀର୍ଘ 71 ବର୍ଷ। ଏହା ଭିତରେ କେତେ ମହାପୁରୁଷ ଆରପାରିକୁ ଚାଲିଯାଇଛନ୍ତି ଆଉ କେତେ ରାଜନେତା ସର୍ବୋଚ୍ଚ ଚୌକିରେ ବସି ଶାସନ କରିଛନ୍ତି। ତେବେ ଏହି 71 ବର୍ଷ ଭିତରେ କେତେ ବିକାଶ ହୋଇଛି ତାହାର ବ୍ୟାଖ୍ୟା କରିବାର ସମୟ ଆସିଛି। ଦେଶର ଅର୍ଥନୀତି ହେଉ କି ଶିଳ୍ପନୀତି, ନିଯୁକ୍ତି ହେଉ କି ନାରୀ ସୁରକ୍ଷା, ଏମିତି ଅନେକ କିଛି। ତେବେ ମହାତ୍ମା ଗାନ୍ଧୀ ପରିକଳ୍ପନା କରିଥିବା ରାମରାଜ୍ୟ ଆଜି ସାକାର ହୋଇଛି ତ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସାରା ଦେଶ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା 7 ଦଶନ୍ଧି ପରେ ଉପଲବ୍ଧି। ଆଜି ସାରା ଦେଶ ପାଳନ କରୁଛି 72ତମ ସ୍ୱାଧୀନତା ଦିବସ ଏବଂ ସବୁଠି ଦିଲ୍ଲୀରୁ ପଲ୍ଲୀ ସବୁଠି ଜାତୀୟ ପତାକା ଫରଫର ହୋଇ ଉଡୁଛି ଏବଂ ସବୁଠି ଉତ୍ସବ ମୁଖର ହୋଇଉଠିଛି। ତେବେ ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପରେଡ୍ ପାଇଁ ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ କ'ଣ ସବୁ ରାଜ୍ୟବାସୀଙ୍କୁ ଅଭିଭାଷଣ ଦେବେ। ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗରୁ ଦେଖିପାରୁଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରସ୍ତୁତ ମଧ୍ୟ ରହିଛି ଏବଂ ପରେଡ୍ ପାଇଁ ମଧ୍ୟ ଅର୍ଦ୍ଧସାମରିକ ବାହିନୀ ପ୍ରସ୍ତୁତ ଅଛନ୍ତି, ପୋଲିସ ବାହିନୀ ପ୍ରସ୍ତୁତ ଅଛନ୍ତି। ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯଦିଓ ବର୍ଷା ଏ ଉତ୍ସବକୁ ଟିକେ ଫିକା ପକାଇ ଦେଇଛି, କିନ୍ତୁ ପୁରା ପ୍ରସ୍ତୁତ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ସେଠାରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପୁରା ସିସିଟିଭି ସର୍ଭେଲାନ୍ସରେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରେଡ୍ ମଧ୍ୟ ଅନୁଷ୍ଠିତ ହେବ, କିନ୍ତୁ ବର୍ଷା ଯୋଗୁଁ ଛାତ୍ରଛାତ୍ରୀମାନେ ଆଜି ପରେଡ୍ ଉତ୍ସବରେ ଭାଗ ନେଇନାହାନ୍ତି ଏବଂ ଅର୍ଦ୍ଧସାମରିକ ବାହିନୀ କେବଳ ପୋଲିସ ବାହିନୀ ପରେଡ୍ରେ ଭାଗ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପାଖାପାଖି 9ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ, ପରେ ରାଜ୍ୟବାସୀଙ୍କୁ ତାଙ୍କର ଅଭିବାଦନ ଦେବେ, ଅଭିଭାଷଣ ରଖିବେ। ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ମହାତ୍ମା ଗାନ୍ଧୀ ମାର୍ଗ ଏବଂ ସମସ୍ତେ ଉତ୍ସାହର ସହିତ ବର୍ଷା ସତ୍ତ୍ୱେ ମଧ୍ୟ ସେଇ ଉତ୍ସବ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀକୁ ଅପେକ୍ଷା କରି ରହିଛନ୍ତି। କ'ଣ ତାଙ୍କର ଅଭିଭାଷଣରେ ରଖୁଛନ୍ତି, ରାଜ୍ୟବାସୀଙ୍କୁ କ'ଣ ସବୁ ଅଭିବାଦନ ଜଣାଉଛନ୍ତି। ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରୁ। ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେପଟେ ଲାଲକିଲ୍ଲାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଅବସରରେ କ'ଣ ସବୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି, ତାଙ୍କର ଅଭିଭାଷଣରେ ରଖିଛନ୍ତି, ଆସନ୍ତୁ ଶୁଣିବା।
एक आत्मविश्वास से भरा हुआ है। सपनों को संकल्प के साथ परिश्रम की पराकाष्ठा कर करके देश नई ऊंचाइयों को पार कर रहा है।
आज का सूर्योदय एक नई चेतना, नया उमंग, नया उत्साह, नई ऊर्जा उसको लेकर के आया है। मेरे प्यारे देशवासियों, हमारे देश में
ଭଲ ଅଛି।
12 वर्ष में एक बार नील कुरिंजी का पुष्प उगता है। इस वर्ष दक्षिण की नीलगिरी की पहाड़ियों पर यह हमारा नील कुरिंजी का पुष्प जैसे मानो तिरंगे झंडे के अशोक चक्र की तरह देश के आजादी के पर्व में लहलहा रहा है। मेरे प्यारे देशवासियों, आजादी का ये पर्व हम तब मना रहे हैं जब हमारी बेटियां उत्तराखंड, हिमाचल, मणिपुर, तेलंगाना, आंध्र प्रदेश, इन राज्यों की हमारी बेटियों ने 7 समंदर पार किया और सातों समंदर को तिरंगे रंग से रंग करके वो हमारे बीच लौट आई। मेरे प्यारे देशवासियों।
ତେବେ ଆଜି ହେଉଛି 72ତମ ସ୍ୱାଧୀନତା ଦିବସ ଏବଂ ଆପଣମାନେ ସିଧାସଳଖ ଦେଖୁଥିଲେ କ'ଣ ସବୁ ମୋଦି ତାଙ୍କର ଅଭିଭାଷଣରେ ଉଦ୍ବୋଧନ ରଖିଛନ୍ତି ଏବଂ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ ଅନେକ କିଛି କହିଛନ୍ତି। ଆଜି ସାରା ଦେଶ ପାଳୁଛି 72ତମ ସ୍ୱାଧୀନତା ଦିବସ। ଏଥିପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଉତ୍ସବ ମୁଖର ହୋଇଉଠିଛି। ଦିଲ୍ଲୀରୁ ପଲ୍ଲୀ ସବୁଠି ସେଇ ଉତ୍ସାହ ଦେଖିବାକୁ ମିଳିଛି, ସେଇ ଉତ୍ସବ ଦେଖିବାକୁ ମିଳିଛି। ନରେନ୍ଦ୍ର ମୋଦି ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଲାଲକିଲ୍ଲାରେ। ମୁକ୍ତ ଆକାଶ ତଳେ ବର୍ତ୍ତମାନ ସବୁଠି ଫରଫର ହେଇ ଉଡ଼ୁଛି ଜାତୀୟ ପତାକା, ଜାତୀୟ ପତାକା ଉଡ଼ୁଛି। ଆପଣମାନେ ବର୍ତ୍ତମାନ ସାରା ଦେଶ ଯେଉଁଭଳି ଭାବରେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛି, 72ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଏହା ଭିତରେ ଆମେ 71 ବର୍ଷ ଅତିକ୍ରମ କରିଯାଇଛି। ଆଜି 72 ବର୍ଷ, 72ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଦେଶ। ଏହାକୁ ମଧ୍ୟ ସ୍ୱାଧୀନତାର ପର୍ବ ବୋଲି କୁହାଯାଉଛି। ମୋଦି ମଧ୍ୟ ତାଙ୍କ ଅଭିଭାଷଣରେ ରଖିଛନ୍ତି କିଭଳି ଭାବରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୋଦି, ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି। ରାଜ୍ୟରେ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗ ପୁରା ପ୍ରସ୍ତୁତ ହୋଇ ରହିଛି। ପରେଡ୍ ପାଇଁ ମଧ୍ୟ ଅର୍ଦ୍ଧସାମରିକ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି, ପୋଲିସ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସି ପହଞ୍ଚିବେ ଏବଂ ରାଜ୍ୟବାସୀଙ୍କୁ ସେ କ'ଣ ସବୁ ତାଙ୍କର ଅଭିବାଦନ ଦେଉଛନ୍ତି, ଅଭିଭାଷଣରେ କ'ଣ ରଖୁଛନ୍ତି, ତାହା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। କିନ୍ତୁ ସକାଳୁ ଯଦିଓ ପ୍ରବଳ ବର୍ଷା ସତ୍ତ୍ୱେ ଏହି ଉତ୍ସବ ଟିକେ ଫିକା ପଡ଼ିଯାଇଛି, ତଥାପି ଆପଣମାନେ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଦେଖିପାରୁଛନ୍ତି। ପରେଡ୍ ପାଇଁ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏଥର ଛାତ୍ରଛାତ୍ରୀମାନେ ଏହି ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ ବୋଲି ରାଜ୍ୟ ସରକାର ଏଥିପାଇଁ ଘୋଷଣା କରିଥିଲେ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ଏଥିରେ ଯୋଗ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କେବଳ ପୋଲିସ ବାହିନୀ, ଅର୍ଦ୍ଧସାମରିକ ବାହିନୀ ଏହି ପରେଡ୍ରେ ଅଂଶଗ୍ରହଣ କରିବେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପାଖାପାଖି 9ଟାରେ ମୁଖ୍ୟମନ୍ତ୍ରୀ ସେଠାରେ ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚିବେ, ତାପରେ ଜାତୀୟ ପତାକା ଉତ୍ତୋଳନ କରିବେ, ତାପରେ ରାଜ୍ୟବାସୀଙ୍କୁ ତାଙ୍କର ଅଭିଭାଷଣ ରଖିବେ। ତେବେ କ'ଣ ସବୁ ତାଙ୍କର ଅଭିବାଦନ ରଖୁଛନ୍ତି ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେପଟେ ଦେଖିବା, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ସିସିଟିଭି ନଜରରେ ରହିଛି। ସିସିଟିଭିକୁ ପୁରା ମଧ୍ୟ ପୁରା ପ୍ୟାରେଡ୍ ସର୍ଭେଲାନ୍ସ ମଧ୍ୟ ସିସିଟିଭି ନଜରରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର ପୁରା କଡ଼ାକଡ଼ି କରାଯାଇଛି। ସେପଟେ ମଧ୍ୟ ଲାଲକିଲ୍ଲାରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶବାସୀଙ୍କୁ ତାଙ୍କର ଉଦ୍ବୋଧନ ଦେଇଛନ୍ତି। ବର୍ତ୍ତମାନ ପରେଡ୍ ସ୍ଥଳର ରାଜ୍ୟସ୍ତରୀୟ ଯେଉଁ ସମାରୋହ 2018 ଉତ୍ସବ ପାଳନ କରାଯାଉଛି ମହାତ୍ମା ଗାନ୍ଧୀ ମାର୍ଗରେ, ତାର ସିଧା ପ୍ରସାରଣ ଦେଖିପାରୁଛନ୍ତି। ଏଥିରେ ପୁରା ପରେଡ୍ ପାଇଁ ପ୍ରସ୍ତୁତ ରହିଛନ୍ତି ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ। ତାଙ୍କର ପରେଡ୍ ଆଉ କିଛି ସମୟ ପରେ ସେମାନେ ଆରମ୍ଭ କରିବେ ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ଆସି ପହଞ୍ଚିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ମହାତ୍ମା ଗାନ୍ଧୀ ମାର୍ଗ ପୁରା ପ୍ରସ୍ତୁତ ହୋଇ ରହିଛି, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଦର୍ଶକମାନଙ୍କ କଥା ଦେଖିବା, ଯଦି ପ୍ରବଳ ବର୍ଷା ସତ୍ତ୍ୱେ ଦର୍ଶକମାନଙ୍କର ସଂଖ୍ୟା କମ୍ ପଡ଼ିଯାଇଛି, ତଥାପି ଦର୍ଶକମାନେ ମଧ୍ୟ ଏହାକୁ ଉପଭୋଗ କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନରେ ସେତିକି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ପ୍ରସ୍ତୁତ ହୋଇ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ସାରା ଦେଶ ପାଳନ କରୁଛି ଏ 72ତମ ସ୍ୱାଧୀନତା ଦିବସ। ଏହାକୁ ମଧ୍ୟ ସ୍ୱାଧୀନତାର ପର୍ବ ବୋଲି କୁହାଯାଉଛି। ସେଥିପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଉଠିଛି। ସମସ୍ତେ ଏହାକୁ ଉତ୍ସାହର ସହ ପାଳନ କରୁଛନ୍ତି ଏବଂ ସବୁଠି ଜାତୀୟ ପତାକା ବର୍ତ୍ତମାନ ଫୁରୁଫୁରୁ ହୋଇ ଉଡ଼ି ରହୁଛି। ଏବଂ ସେପଟେ ଲାଲକିଲ୍ଲାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର।